ବର୍ଷା ଆରମ୍ଭରୁ ପାଣିରେ ଭାସିଗଲା ସ୍କୁଲ। ଏଭଳି ଏକ ଚିତ୍ର ଆସୁଛି ସାମ୍ନାକୁ। ଶ୍ରେଣୀଗୃହ କେମିତି ପାଣିରେ ଭାସିଛି, ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଜଟେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ମୌସୁମୀ ବର୍ଷାର ପାଣିରେ ସ୍କୁଲ ବୁଡ଼ିଛି। ରୂପାନ୍ତରଣ କାର୍ଯ୍ୟରେ ଆଦର୍ଶ ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ସ୍ମାର୍ଟ କ୍ଲାସରୁମ୍, ତା ସହିତ ଇ ଲାଇବ୍ରେରୀ, ବିଦ୍ୟୁତ ସେବା ସହିତ ସୁନ୍ଦର ବଗିଚା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ବା ଆଭାସୀ ମାଧ୍ୟମରେ ଏ ବିଦ୍ୟାଳୟକୁ ଉଦ୍ଘାଟନ ମଧ୍ୟ କରିଥିଲେ। ଉଦ୍ଘାଟନର ଦେଢ଼ ମାସ ନ ପୂରୁଣୁ ମୌସୁମୀ ବର୍ଷା ଆରମ୍ଭରୁ ବିଦ୍ୟାଳୟରେ ପାଣି ପଶି ସମସ୍ୟା ସୃଷ୍ଟି କରୁଛି। ବର୍ଷା ହେଲେ ଶ୍ରେଣୀଗୃହରେ ପଶୁଛି ବର୍ଷା ଜଳ। ଇଏ ହେଉଛି ତାର ଚିତ୍ର। ବର୍ଷା ଆରମ୍ଭରୁ ପାଣିରେ ଭାସିଗଲା ସ୍କୁଲ। ଏଭଳି ଏକ ଚିତ୍ର ଆସୁଛି ସାମ୍ନାକୁ। ଶ୍ରେଣୀଗୃହ କେମିତି ପାଣିରେ ଭାସିଛି, ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଜଟେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ମୌସୁମୀ ବର୍ଷାର ପାଣିରେ ସ୍କୁଲ ବୁଡ଼ିଛି। ରୂପାନ୍ତରଣ କାର୍ଯ୍ୟରେ ଆଦର୍ଶ ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ସ୍ମାର୍ଟ କ୍ଲାସରୁମ୍, ତା ସହିତ ଇ ଲାଇବ୍ରେରୀ, ବିଦ୍ୟୁତ ସେବା ସହିତ ସୁନ୍ଦର ବଗିଚା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ବା ଆଭାସୀ ମାଧ୍ୟମରେ ଏ ବିଦ୍ୟାଳୟକୁ ଉଦ୍ଘାଟନ ମଧ୍ୟ କରିଥିଲେ। ଉଦ୍ଘାଟନର ଦେଢ଼ ମାସ ନ ପୂରୁଣୁ ମୌସୁମୀ ବର୍ଷା ଆରମ୍ଭରୁ ବିଦ୍ୟାଳୟରେ ପାଣି ପଶି ସମସ୍ୟା ସୃଷ୍ଟି କରୁଛି। ବର୍ଷା ହେଲେ ଶ୍ରେଣୀଗୃହରେ ପଶୁଛି ବର୍ଷା ଜଳ। ଇଏ ହେଉଛି ତାର ଚିତ୍ର।